ବିନାଶକାରୀ ଭୂସ୍ଖଳନର ତାଡନା ସହିଥିବା ୱାୟାନାଡ ଜିଲ୍ଲାରେ ଥମିଆସୁଛି ରିଲିଫ ଓ ରେସକ୍ୟୁ ଅପରେସନ। ଦୀର୍ଘ 10 ଦିନର ଅକ୍ଲାନ୍ତ ଉଦ୍ଧାର ଓ ରିଲିଫ କାର୍ଯ୍ୟ ବନ୍ଦ କରିଛି ସେନା। ୱାୟାନାଡ ଛାଡ଼ିଛନ୍ତି ସେନା ଯବାନ। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଅତି ପ୍ରତିକୂଳ ପରିସ୍ଥିତିରେ ଧ୍ୱଂସାବଶେଷରୁ ଖୋଜିଥିଲେ ଜୀବନ। ଜୀବିତଙ୍କୁ ଦେଇଥିଲେ ଆଶ୍ୱାସନା, ବଞ୍ଚିବାର ନୂଆ ଆଶା। ସେନା ଯବାନଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଲୋକେ। ରିଲିଫ ଅପରେସନ ପରେ ଯବାନମାନଙ୍କୁ ଭାବବିହ୍ୱଳ ବିଦାୟ ଦେଇଛନ୍ତି ସ୍ଥାନୀୟ ଲୋକେ। ସାହସିକତା ଓ ସେବା ମନୋଭାବକୁ ସ୍ୱୀକୃତି ଦେଇଛନ୍ତି। ସମସ୍ତଙ୍କ ମୁହଁରେ ଜୟ ଯବାନ ସ୍ଲୋଗାନ। ସମାଜର ବିଭିନ୍ନ ବର୍ଗର ଲୋକ ଓ ସଂଗଠନ ସେନାକୁ ଅଭିନନ୍ଦନ ଜଣାଇଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଭୂସ୍ଖଳନ ପୀଡ଼ିତଙ୍କ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ କୋଚି ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ ସେନାଙ୍କୁ ଜଣାଇଛନ୍ତି କୃତଜ୍ଞତା। ସେନାର ସାହସକୁ ଦେଇଛନ୍ତି ସାବାସୀ। ୱାୟାନାଡ ଜିଲ୍ଲା ପ୍ରଶାସନ ଯବାନଙ୍କ ପାଇଁ ଆୟୋଜନ କରିଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା। ରିଲିଫ ଓ ଉଦ୍ଧାର ଅପରେସନରେ ଭାରତୀୟ ସେନା ଯବାନଙ୍କ କାମକୁ ପ୍ରଶଂସା କରି ଜଣେ ତୃତୀୟ ଶ୍ରେଣୀର ଛାତ୍ର ଲେଖିଥିବା ଚିଠି ଏବେ ହୋଇଛି ଚର୍ଚ୍ଚାର ବିଷୟ। ସ୍କୁଲ ଛାତ୍ରଙ୍କ ଚିଠି ସେନା ଯବାନଙ୍କ ହୃଦୟ ଜୟ କରିଛି। ଚିଠିକୁ ଭାରତୀୟ ସେନା ସୋସିଆଲ ମିଡିଆ ହ୍ୟାଣ୍ଡେଲ ଜରିଆରେ ପୋଷ୍ଟ କରିଛନ୍ତି। ଛାତ୍ର ଜଣକ ଚିଠିରେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଯେ ତାଙ୍କ ପ୍ରିୟ ୱାୟାନାଡ ବିଶାଳ ଭୂସ୍ଖଳନ କବଳରେ ଆସିଗଲା, ସବୁ ବର୍ବାଦ ହୋଇଗଲା। ଧ୍ୱଂସାବଶେଷ ମଧ୍ୟରେ ସେନାର ଉଦ୍ଧାର କାର୍ଯ୍ୟ ଦେଖି ସେ ଖୁସି ଓ ଗର୍ବିତ। ରିଲିଫ ଓ ଉଦ୍ଧାର ଅଭିଯାନ ବେଳେ ଏକ କ୍ଷତିଗ୍ରସ୍ତ ଅଞ୍ଚଳରେ ଭୋକ ଶୋଷ ଭୁଲି ପୋଲ ନିର୍ମାଣ ପାଇଁ ଲାଗି ପଡ଼ିଥିଲେ ଯବାନ। ଏକ ଭିଡିଓରେ ଯବାନମାନେ କେବଳ ବିସ୍କୁଟ ଖାଉଥିବା ଦେଖାଯାଇଥିଲା। ଏଥିରେ ସେ ଖୁବ୍ ପ୍ରଭାବିତ ହୋଇଛନ୍ତି ବୋଲି ଲେଖିଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ସେ ବି ସେନାରେ ଭର୍ତ୍ତି ହୋଇ ଦେଶର ସୁରକ୍ଷା କରିବାକୁ ଚାହୁଁଛନ୍ତି ବୋଲି ଛାତ୍ର ରାୟନ ଚିଠିରେ ଲେଖିଛନ୍ତି। ରାୟନଙ୍କ ଚିଠିର ଉତ୍ତର ଦେଇଛି ସେନା। ଏଭଳି କୃତଜ୍ଞତାରେ ସେନା ଅଭିଭୂତ ବୋଲି ଉତ୍ତର ଦିଆଯାଇଛି। ଆପଣଙ୍କ ଭଳି ହିରୋ ହିଁ ସେନାକୁ ପ୍ରେରଣା ଯୋଗାନ୍ତି। ଖୁବ୍ ଶୀଘ୍ର ବଡ଼ ହୋଇ ସେ ସେନାରେ ଭର୍ତ୍ତି ହୁଅନ୍ତୁ। ମିଳିମିଶି ଆମେ ଆମ ଦେଶକୁ ଗୌରବାନ୍ୱିତ କରିବା ବୋଲି ସେନା ରାୟନଙ୍କୁ ଉତ୍ତର ଦେଇଛି। ଜଣେ ସ୍କୁଲ ଛାତ୍ରଙ୍କ ହୃଦୟସ୍ପର୍ଶୀ ପ୍ରଶଂସାପତ୍ର ଓ ଭୂସ୍ଖଳନ ପୀଡ଼ିତ ଲୋକଙ୍କ ସ୍ନେହ ସଦିଚ୍ଛା ପୁଣି ଥରେ ଭାରତୀୟ ସେନା ଓ ସାଧାରଣ ଲୋକଙ୍କ ଭାବଗତ ସମ୍ପର୍କକୁ ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।